ଯଦି ଆପଣମାନେ ବାହାଘର କିମ୍ବା ପାର୍ଟିକୁ ଯିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଫେସ୍ର ଇନଷ୍ଟାଣ୍ଟ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଆପଣମାନେ ଗାଁରେ ରହୁଛନ୍ତି, ସେମିତି କୌଣସି ଆପଣମାନଙ୍କର ବ୍ୟୁଟି ପାର୍ଲରର ସୁବିଧା ନାହିଁ କି ଆପଣମାନଙ୍କ ପାଖରେ ବି ଅଧିକା ଟଙ୍କା ନାହିଁ ବ୍ୟୁଟି ପାର୍ଲରରେ ଏତେ ସାରା ଟଙ୍କା ଖର୍ଚ୍ଚ କରିକି ଆପଣମାନେ ଫେସିଆଲ୍ ହେବା ପାଇଁ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯେଉଁଦିନ ଆପଣମାନେ ପାର୍ଟିକୁ ଯିବେ କି ବାହାଘରକୁ ଯିବେ, ତା ଆଗ ଦିନ ରାତିର ଆପଣମାନେ ଏହି ରେମିଡ଼ିଟା ତିଆରି କରିବେ ଆଉ ଫେସ୍ରେ ଆପ୍ଲାଏ କରିବେ। ଦେଖିବେ ଆପଣଙ୍କର ଫେସ୍ ଏତେ ଗ୍ଲୋ ଆସିବ, ବ୍ୟୁଟିସିଆନ୍ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେମେଡ଼ି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଭିଡ଼ିଓଟି ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ବୁଝିପାରିବେନି ଆଉ ଷ୍ଟେପ୍ ଗୋଟେ ମିସ୍ କରିଗଲେ କିଛି ବି ଆପଣଙ୍କର ଫେସ୍ର ରେଜଲ୍ଟ ଦେବ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ମୋ ହାତରେ ଅଛି ଦେଖନ୍ତୁ ଲେମ୍ବୁ ଆଉ କଲଗେଟ୍। ଲେମ୍ବୁ ଆଉ କଲଗେଟ୍କୁ ଆମେ ୟୁଜ୍ କରିକି ଏମିତି ରେମେଡ଼ି ପ୍ରସ୍ତୁତ କରିବା, ଯାହାକି ବାହାଘର କିମ୍ବା ପାର୍ଟିକୁ ଯିବା ପୂର୍ବରୁ ଆପଣ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କ ଫେସ୍ର ଆଣିପାରିବେ। ଦେଖନ୍ତୁ, ମୁଁ ଗୋଟେ କାଚ ବାଉଲ୍ ନେଇଛି। ତାପରେ ମୁଁ ନେଉଛି ଏଠି କଞ୍ଚା କ୍ଷୀର। ଯେଉଁ ସବୁ ଜିନିଷ ମୁଁ ୟୁଜ୍ କରିବି, ସବୁ କିଛି ଜିନିଷ ଆପଣମାନେ ଘରେ ପାଇଯିବେ। କିଛି ବି ଆପଣମାନଙ୍କର ଅସୁବିଧା ହେବନି, ସବୁ ଜିନିଷ ଘରେ ପାଇଯିବେ। ସେଇ ଘରୋଇ ଜିନିଷରେ ଆଜି ଆମେ ରେମେଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ନେଉଛୁ 2ରୁ 3 ଚାମଚ କଞ୍ଚା କ୍ଷୀର ନେଉଛୁ। ଏଠି ଆପଣମାନେ ଜମା ବି ବଏଲ୍ କ୍ଷୀର ନେବେ ନାହିଁ, କଞ୍ଚା କ୍ଷୀର ହିଁ ନେବେ। ବଏଲ୍ କ୍ଷୀର ନେଲେ କିଛି ବି କାମ କରିବ ନାହିଁ। କଞ୍ଚା କ୍ଷୀର ଜାଣିଥିବେ ଆମର ଫେସ୍ ପାଇଁ କେତେ ବେନିଫିଟ୍। ତାପରେ ଆମେ କ'ଣ କରିବା? ଲେମ୍ବୁ ନେବା। ଲେମ୍ବୁରେ ଭିଟାମିନ୍ ସି ବହୁତ ପରିମାଣରେ ଅଛି। ଲେମ୍ବୁ ଆମର ଫେସ୍ର ଯେତେ ସବୁ ମଳି ଧୂଳିକୁ ରିମୁଭ୍ କରେ, ତା ସହିତ ଆମର ଭିତରୁ ଆମର ଡେଡ୍ ସେଲ୍କୁ ବାହାର କରିକି ନ୍ୟୁ ସେଲ୍ ତିଆରି କରିବାରେ ମଧ୍ୟ ଲେମ୍ବୁ ସାହାଯ୍ୟ କରେ। ଗୋଟେ ଚାମଚ ଲେମ୍ବୁ ନେବେ। ଲେମ୍ବୁ ସେଇ କ୍ଷୀରରେ ଦେଲେ କ'ଣ ହୁଏ ନା ସେ ଛେନା ଟାଇପ୍ର ହେଇଯିବ। ସେଇ ଛେନା ଟାଇପ୍ରଟା ଆମର ଦରକାର। ସେ ବହୁତ ବେନିଫିଟ୍ ଆମର ଫେସ୍ ପାଇଁ। ଦେଖନ୍ତୁ, ଗୋଟେ ଚାମଚ ଲେମ୍ବୁ ଦେଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛୁ। ମିକ୍ସ କରିନେଇ ସାରିଲା ପରେ ଏଠି ଆମେ ଦେବା କଲଗେଟ୍। ଆଉ ହ୍ୱାଇଟ୍ କଲଗେଟ୍ ହିଁ ଦେବେ, ଅନ୍ୟ କୌଣସି କଲର୍ର କଲଗେଟ୍ ଦେବେ ନାହିଁ, ହ୍ୱାଇଟ୍ କଲଗେଟ୍ ହିଁ ଦେବେ। ହ୍ୱାଇଟ୍ କଲଗେଟ୍ ଆମର ଫେସ୍କୁ ପୁରା ହ୍ୱାଇଟ୍ କରିବାର ସାହାଯ୍ୟ କରେ। ଥରେ ଆପଣମାନେ ଏଇ ରେମିଡ଼ିଟା ତିଆରି କରିକି ଆପ୍ଲାଏ କରନ୍ତୁ, ନିଜେ ହିଁ ଜାଣିପାରିବେ। ଆଉ ହ୍ୱାଇଟ୍ କଲଗେଟ୍ ବେଶୀ ନେବେ ନାହିଁ, ଅଳ୍ପ ହିଁ ନେବେ। ଅଳ୍ପ ହିଁ ନେଲେ ହେଇଯିବ। ଆଉ ଏଇ ରେମିଡ଼ିଟା ଆପଣମାନେ ଥରେ ପାଇଁ କରିବେ, ବେଶୀ କରିବେ ନାହିଁ। ସାଙ୍ଗେ ସାଙ୍ଗେ ଆପଣମାନେ ଏଇ ରେମେଡ଼ି ତିଆରି କରିବେ ଆଉ ସାଙ୍ଗେ ସାଙ୍ଗେ ହିଁ ଆପ୍ଲାଏ କରିବେ ଆଉ ରାତିର ଶୋଇବା ପୂର୍ବରୁ ଆପ୍ଲାଏ କରିବେ। ଧରନ୍ତୁ ଆପଣମାନେ କାଲି ବାହାଘର କିମ୍ବା ପାର୍ଟିକୁ ଯିବେ, ତ ଆଗ ଦିନ ରାତିର ଏଇ ରେମିଡ଼ିଟା ଆପ୍ଲାଏ କରିବେ ଆଉ ରାତି ସାରା ଶୋଇପଡ଼ିବେ। ଦେଖିବେ ଆପଣଙ୍କର ମାନେ ଫେସ୍ କେତେ ଗ୍ଲୋ କରିବ। ସକାଳୁ ଉଠିଲେ ନିଜେ ବି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଆଉ ଯେଉଁମାନେ ଆପଣଙ୍କୁ ଦେଖିବେ ସେମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ କଲଗେଟ୍ ନେଇକି ତାକୁ ଭଲ ଭାବରେ ମିଶାଇ ସାରିଲିଣି। ତାପରେ ଏବେ ନେଉଛୁ ହଳଦୀ। ଯଦି କସ୍ତୁରୀ ହଳଦୀ ଥିବ ତ ଭଲ କଥା, ଯଦି ନଥିବ ଆପଣମାନେ ଆରାମସେ ଆଖି ବୁଜିକି କଞ୍ଚା ହଳଦୀ ନେବେ। କଞ୍ଚା ହଳଦୀ ବି ଆପଣମାନେ ହାଟରୁ ଆରାମସେ ପାଇଯିବେ। ମୁଁ ଦେଖନ୍ତୁ କଞ୍ଚା ହଳଦୀକୁ ତାକୁ ଗ୍ରାଇଣ୍ଡ କରିକି ରଖିଛି। କଞ୍ଚା ହଳଦୀ ଆପଣମାନେ କ'ଣ କରିବେ? ଅଳ୍ପ ନେବେ। ଦେଖନ୍ତୁ, ଅଳ୍ପ ଟିକେ ହିଁ ନେବେ। ଆଗ କାଳର ଲୋକମାନେ ଜାଣିଥିବେ, ମୁଁ ଶୁଣିଛି କଞ୍ଚା ହଳଦୀ ସେମାନେ ବାଟିକି ପ୍ରତ୍ୟେକ ଦିନ ଗାଧୋଇବା ଆଗରୁ ଦେଖିଥିବେ ହାତ ଗୋଡ଼ ମୁହଁରେ ସବୁଆଡ଼େ ସେମାନେ ଲଗେଇକି ତାପରେ ଯାଇକି ଗାଧାନ୍ତି। ଦେଖିଥିବେ ସେମାନଙ୍କର ବୁଢ଼ୀ ତକ୍ ତାଙ୍କ ମୁହଁରେ କିଛି ବି ବାହାରେନି, ନା ଡାର୍କ ସ୍ପଟ୍ ନା ପିଗମେଣ୍ଟେସନ୍, କିଛି ବି ବାହାରେନି। କିନ୍ତୁ ଏବିକା ଲୋକମାନଙ୍କର ମୁଁ ଦେଖୁଛି, ଏବିକା ଝିଅମାନଙ୍କର କି ବୋହୂମାନଙ୍କର ବହୁତ ଶୀଘ୍ର ସେମାନଙ୍କର ମୁହଁରେ ଡାର୍କ ସ୍ପଟ୍ ଏଟା ସେଟା ସବୁ ବାହାରି ଯାଉଛି। ତାପରେ ଦେଖନ୍ତୁ, ମୁଁ ନେଉଛି ଏଠି aloe vera gel. Aloe vera gel କ'ଣ କରେ? ଆମର ଫେସ୍କୁ ମଏଶ୍ଚର କରିବାର ସାହାଯ୍ୟ କରେ। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଏଲୋଭେରା ଜେଲ୍ ନେଇକି ତାକୁ କ'ଣ କରୁଛୁ? ଭଲ ଭାବରେ ମିକ୍ସ କରିନେଉଛୁ। ଲାଷ୍ଟରେ ଆମେ ଆଉ ଗୋଟେ ଜିନିଷ ଦେବା, ଆମର ପୁରା ପରଫେକ୍ଟ ରେମେଡ଼ି ପ୍ରସ୍ତୁତ ହେଇଯିବ। ସେଇ ଜିନିଷଟା ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ କ'ଣ କରେ? ଆମର ଡଲ୍ ସ୍କିନ୍କୁ ସିଏ କ'ଣ କରେ? ପୁରା ଆକ୍ଟିଭ୍ କରେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ହେଉଥିବ ତ ଡ୍ରାଏ ସ୍କିନ୍କୁ ସିଏ କ'ଣ କରେ? ଦୂର କରେ। ଅଳ୍ପ ଟିକେ ହିଁ ନଡ଼ିଆ ତେଲ ଦେବେ, ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିନେବେ। ବାସ୍, ଦେଖନ୍ତୁ ଆମର ରେମେଡ଼ି ବା ପ୍ୟାକ୍ ତିଆରି ହେଇଗଲା। ୟାକୁ ୟୁଜ୍ କରିବା ବିଷୟରେ ନିହାତି ଜାଣିବା ଦରକାର। ୟୁଜ୍ କରିବା ପୂର୍ବରୁ ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ଆପଣମାନେ ଫେସ୍ ୱାଶ୍ ହେଉ କିମ୍ବା ଯାହା ସାବୁନ ହେଉ, ଯେଉଁଥିରେ ହେଉ, ଆପଣମାନେ ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ୱାଶ୍ କରିସାରିଲା ପରେ ଆପଣମାନେ ଏଇ ରେମେଡ଼ି ବା ଏଇ ପ୍ୟାକ୍କୁ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ ଆଉ ରାତିର ଶୋଇବା ପୂର୍ବରୁ ହିଁ ଆପ୍ଲାଏ କରିବେ। ବହୁତ ବଢ଼ିଆ କାମ କରିବ, କାହିଁକିନା ରାତିରେ ଆପଣଙ୍କ ଫେସ୍ ପୁରା ରେଷ୍ଟ ନେବ, ଯାହାକି ଏଇ ପ୍ୟାକ୍ଟା ବହୁତ ସୁନ୍ଦର ସା ଆପଣଙ୍କ ଫେସ୍ର କାମ କରିବ। ତେଣୁ ଚାଲନ୍ତୁ, ଫେସ୍ର ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ପ୍ରଥମେ ମୁଁ ଫେସ୍କୁ ଭଲ ଭାବରେ ୱାଶ୍ କରିନେଇଛି, ପୁରା ଡ୍ରାଏ କରିନେଇଛି। ତାପରେ ପ୍ୟାକ୍କୁ ଆପଣମାନେ ଦେଖନ୍ତୁ, ବ୍ରସ୍ ସାହାଯ୍ୟରେ ହେଉ, ହାତରେ ହେଉ, ଯେଉଁଥିରେ ଆପଣଙ୍କର ସୁବିଧା, ସେଇଥିରେ ଆପଣମାନେ କ'ଣ କରିବେ, ଫେସ୍ର ଭଲ ଭାବରେ ଆପ୍ଲାଏ କରିବେ। ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ବି ୟୁଜଫୁଲ୍ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଇଏ ଆପଣମାନଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ଦେବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣମାନେ ଥରେ ଆପ୍ଲାଏ କରନ୍ତୁ। ଥରେ ଆପ୍ଲାଏ କଲେ ନିଜେ ହିଁ ଜାଣିପାରିବେ। ଆପଣମାନେ ଯଦି ପୁରା କଳା ଲୋକ ଚାହୁଁଥିବେ ପୁରା ଗୋରା ହେବା ପାଇଁ, ତ ସେମିତି ହେବେନି ତ, କିନ୍ତୁ ଆପଣମାନେ ଯେତିକ କଲର୍ ଥିବେ, ତା'ର ମାନେ ଅଧିକା କଲର୍ ନିହାତି ରୂପେ ହେଇଯିବେ। ଯଦି ଆପଣମାନେ କଳା ଥିବେ, ତାହେଲେ ନିହାତି ରୂପେ ଆସ୍ତେ ଆସ୍ତେ ଏଇ ରେମେଡ଼ି କିଛି ଦିନ ଆପ୍ଲାଏ କରିବା ଦ୍ୱାରା ନିହାତି ରୂପେ ଆପଣମାନେ ଶ୍ୟାମଳ ହେଇଯିବେ। ଯଦି ଶ୍ୟାମଳ ଥିବେ, କିଛି ଦିନ ଆପ୍ଲାଏ କରିବା ଦ୍ୱାରା ନିହାତି ରୂପେ ଆପଣମାନେ ଗୋରା ହେଇଯିବେ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛୁ। ଦେଖନ୍ତୁ, ଭଲ ଭାବରେ ଫେସ୍ର ଆଉ ନେକ୍ର ଆପ୍ଲାଏ କରିଦେଲି। ଆପ୍ଲାଏ କରିଦେଇ ସାରିଲା ପରେ ୟାକୁ କ'ଣ କରିବା, 20 ମିନିଟ୍ ରଖିଦେବା। ତାପରେ ନେବା ଆମେ ଫାଳେ ବିଲାତି ଆଉ ଆମର ସଫା ଚିନି। ତାକୁ କ'ଣ କରିବା, ବିଲାତି ଆଉ ସଫା ଚିନିରେ ବୁଡ଼େଇକି ଫେସ୍ର ଭଲ ଭାବରେ ସାର୍କୁଲାର ମୋସନ୍ରେ ଆମେ ଏମିତି କ'ଣ କରିବା, ଘୁରେଇ ଘୁରେଇ ନେବା ବା ମସାଜ କରି କରି ନେବା। ଫଳରେ କ'ଣ ହେବ ନା ବଢ଼ିଆ ସୁନ୍ଦର ସେ ସିଏ ସ୍କ୍ରବ୍ ଭଳିଆ କାମ କରିବ। ଯେହେତୁ ଆମେ ପ୍ୟାକ୍ ଦେଇଥିଲେ, 20 ମିନିଟ୍ ରଖିଥିଲେ, ସବୁକିଛି ଜିନିଷ ନରମ ହେଇ ରହିଛି ଆମର ଫେସ୍ର। ତାପରେ ଆମେ ଏଇ ଚିନି ଆଉ ଆମର ବିଲାତିକୁ ଦେଲେ କ'ଣ ହେବ ନା ଏମିତି ମସାଜ କଲେ କ'ଣ ହେବ ନା ସବୁ କିଛି ମଳି ଧୂଳି ରିମୁଭ୍ ହେବ। ତା ସହିତ ଫେସ୍ର ଗୋଟେ ନୂଆ ଲୁକ୍ ନିହାତି ଆପଣମାନଙ୍କୁ ଦେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣମାନେ ପାର୍ଟି କିମ୍ବା ବାହାଘର କିମ୍ବା ଏମିତି ବି ଆପଣମାନେ ଫେସ୍ର ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କୁ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ କି ଆପଣଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନେ ଏଇ ଘରୋଇ ରେମେଡ଼ିରେ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଆରାମସେ ଫେସ୍କୁ ପୁରା ଗ୍ଲୋ ଆଣିପାରିବେ। ଦେଖନ୍ତୁ, କିଛି ସମୟ ମୁଁ ମସାଜ ବା ସ୍କ୍ରବ୍ କରିସାରିଲା ପରେ ନର୍ମାଲ୍ ପାଣିରେ ଧୋଇ ଆଣିଛି। ଫେସ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ କରୁଛୁ। ତାପରେ କ'ଣ କରିବେ, ଟିକେ ଆପଣମାନେ ବଡି ଲୋସନ୍ ଫେସ୍ର ଲଗେଇଦେବେ। ଆରାମସେ ଆଖି ବୁଜିକି ରାତି ସାରା ଶୋଇପଡ଼ିବେ। ସକାଳେ ଉଠିକି ଦେଖିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ସଫ୍ଟ, ଆପଣମାନେ ହାତ ମାରି ସଫ୍ଟ କରୁଥିବ ଆଉ କେତେ ସୁନ୍ଦର ଆପଣଙ୍କର ଫେସ୍ ଗ୍ଲୋ କରୁଥିବ। ଆପଣମାନେ ବାହାଘର କିମ୍ବା ପାର୍ଟିକୁ ଟିକେ ମେକଅପ୍ ହେଇକି, ହାଲକା ଫୁଲକା ମେକଅପ୍ ହେଇକି ଯାଆନ୍ତୁ, ଦେଖିବେ ଆପଣମାନଙ୍କୁ ଦେଖିକି ଲୋକ ଆଶ୍ଚର୍ଯ୍ୟ ହେଇଯିବେ। ବ୍ୟୁଟିସିଆନ୍ ବି ଦେଖିକି ଆପଣଙ୍କୁ ଆଶ୍ଚର୍ଯ୍ୟ ହେଇଯିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛୁ। ଦେଖନ୍ତୁ, ଫେସ୍ର ଭଲ ଭାବରେ ମୁଁ ବଡି ଲୋସନ୍ ଆପ୍ଲାଏ କରିନେଲି। ତାପରେ ହାଲକା ଟିକେ ଦେଖନ୍ତୁ, କେବଳ ଟିକେ ମୁଁ ଲଗେଇ ଦେଇଛି ଲିପଷ୍ଟିକ୍। ଦେଖନ୍ତୁ, କେତେ ସୁନ୍ଦର ମୋର ଫେସ୍ର ଲୁକ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଇନଷ୍ଟାଣ୍ଟ ଆପଣମାନଙ୍କୁ ଗ୍ଲୋ ଆପଣଙ୍କର ଫେସ୍ ନିହାତି ରୂପେ ଆଣିବ। ତାହେଲେ ଆଜିର ଏଇ ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।